Jay Jagannath. Welcome to ISIT Computer Education. So ଆଜିର କ୍ଲାସ୍ରେ ଆମେ ସେସନ୍ 6ର do it yourself discussion କରିବା। ତ ଏଥିରେ ଅଛି create and delete a shortcut on your desktop. So how we will create and how to delete a shortcut on your desktop. ତା ପୂର୍ବରୁ ସର୍ଟକଟ୍ ବିଷୟରେ ମୁଁ ତମକୁ ଟିକେ କ୍ଲିୟର କରିଦେଉଛି। ସର୍ଟକଟ୍ ହେଉଛି ଗୋଟେ ଅରିଜିନାଲ ଫାଇଲର ଗୋଟେ ଲିଙ୍କ, ଠିକ୍ ଅଛି? ତ ଫାଇଲ ଗୁଡ଼ିକ ଆମେ ଯଦି ଡେସ୍କଟପରେ ରଖୁଛେ, ସପୋଜ ମୁଁ ଗୋଟେ ୱାର୍ଡର କିଛି ବି ଗୋଟେ ଫାଇଲ ଏଠି ଓପନ୍ କଲି, ଠିକ୍ ଅଛି? ମୋର କିଛି ଗୋଟେ ପ୍ରୋଜେକ୍ଟ ୱାର୍କ ଅଛି, ସେଇ ପ୍ରୋଜେକ୍ଟ ୱାର୍କ ପାଇଁ ମୁଁ ଫାଇଲଟା ଏଠି ଓପନ୍ କଲି ଏବଂ ମୁଁ ତା ଦେହରେ ବହୁତ କାମ କଲି, ପାଖାପାଖି 5-6 ଦିନ କାମ କଲି। କିନ୍ତୁ ହଠାତ୍ ମୁଁ ଦିନେ ଡେସ୍କଟପ୍ ଖୋଲିଲା ବେଳକୁ ଫାଇଲଟା ପାଉନି। ତା ମାନେ କ'ଣ ହେଉଛି? କିଏ ବି ଆସି ଆମ ଯଦି କମ୍ପ୍ୟୁଟର ଆଉ କିଏ ଆକ୍ସେସ୍ କରିପାରୁଛି, ତାହେଲେ ସେ ତାକୁ ରିମୁଭ୍ କରିଦେଇ ଥାଇପାରେ। ତ ଏଇ ଜିନିଷଟା ହେଲା କାହିଁକି ନା ଯେହେତୁ ଆମେ ଡେସ୍କଟପ୍ରେ ଫାଇଲଟିକୁ ରଖୁଛେ, ତ ଡେସ୍କଟପ୍ଟା ସମସ୍ତଙ୍କ, ଯିଏ ବି ଫାଷ୍ଟ ୟୁଜର, ଯିଏ ବି ଓପନ୍ କରୁଛି କମ୍ପ୍ୟୁଟର, ତାକୁ ଡେସ୍କଟପ୍ଟି ଭିଜିବୁଲ୍ ହେଉଛି। ତ ସେ ଯଦି ଚାହିଁବ ବି ଡିଲିଟ୍ କରିବାକୁ, he can delete our file. ତ ଆର ଗୋଟେ ଭଲ we ଅଛି କ'ଣ? ଆମେ ଫାଇଲଟିକୁ ଏଇ ଜାଗାରେ ସେଭ୍ ନ କରିକି, ଠିକ୍ ଅଛି, ଆମେ ତାକୁ ଆମର ଗୋଟେ କୌଣସି ବି ଗୋଟେ ମାନେ ଡାଇରେକ୍ଟୋରୀ ଭିତରେ ବା ଡ୍ରାଇଭ୍ ଭିତରେ ଆମେ ତାକୁ ରଖିଦେଲେ ବେଟର ହବ। ତ ମନେକର ମୁଁ କ'ଣ କରୁଛି, ତାକୁ ଡି ଡ୍ରାଇଭ୍ ଭିତରେ ମୁଁ ତାକୁ ରଖିଦେଉଛି। ସପୋଜ ମୁଁ ଏଇ ଜାଗାରେ ପେଷ୍ଟ କରିଦେଉଛି, ପ୍ରୋଜେକ୍ଟ ଫାଇଲଟିକୁ ମୋର ଏଇ ଜାଗାରେ ପେଷ୍ଟ କରୁଛି, ଠିକ୍ ଅଛି? କିନ୍ତୁ ଡେସ୍କଟପ୍ରେ ରଖିଲେ ଇଜି କ'ଣ? ଡେସ୍କଟପ୍ରେ ରଖିଲେ ଇଜି ହେଉଛି କ'ଣ? ଇଜି ଟୁ ଆକ୍ସେସ୍, ସୁବିଧା କ'ଣ? ସାଙ୍ଗେ ସାଙ୍ଗେ ଖୋଲିଲ ଡେସ୍କଟପ୍, ଡେସ୍କଟପ୍ ସ୍କ୍ରିନ୍ ଉପରେ ତମ ଫାଇଲଟା ଅଛି, ତାକୁ ତମେ ଡାଇରେକ୍ଟଲି ଏଇଠୁ ଓପନ୍ କଲ, ଏଇଠି କାମ କଲ ନା ନାଇଁ? ତେଣୁ ଆମକୁ ଏଇଠି ରହିଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଆମେ ଡିଲିଟ୍ ହେବା ଭୟରେ ତାକୁ ରଖୁଛେ କୋଉଠି? ଯାଇକି ଆମେ ଡି ଡ୍ରାଇଭ୍ ଭିତରେ ତାକୁ ରଖିଲେ ହେଲା। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ମନେକର କୌଣସି ତମର କିଏ ବି ଫ୍ରେଣ୍ଡ ତାକୁ ଆସିଲା, ତାକୁ ଡିଲିଟ୍ କରିଦେଲା, ସେଇଟା ଗୋଟେ ପଛ କଥା। ମନେକର ଡେସ୍କଟପ୍ରେ ତମେ ଯେକୌଣସି ବି ଫାଇଲ୍ ରଖୁଛ ନା, ସେଇଟା ହେଉଛି କ'ଣ କହିଲ, ମାନେ ସି ଡ୍ରାଇଭ୍ର ପାର୍ଟ। କାଲି ସକାଳେ ଏମିତି ନ ହଉ, ସି ଡ୍ରାଇଭ୍ ଯଦି କରପ୍ଟ ହେଲା, ଆମେ ଯେତେବେଳେ ପୁଣି ଓଏସ୍ ଲୋଡ୍ କରିବା, ଇନଷ୍ଟଲ୍ କରିବା, ସେତେବେଳେ ସି ଡ୍ରାଇଭ୍ର ଯାହା ବି ଥିବ ନା, ସେ ସବୁତକ କ'ଣ ହେଇଯିବ? ରିମୁଭ୍ ହେଇଯିବ। ତେଣୁ ତା ସହିତ ଆମ ପ୍ରୋଜେକ୍ଟ ଫାଇଲ୍ ବି ରିମୁଭ୍ ହେଇଯିବ। ତେଣୁ ଡେସ୍କଟପ୍ରେ ଟିକେ ରିସ୍କ ଅଛି ଫାଇଲଟା ରଖିବା, କିନ୍ତୁ କାମ କରିବାକୁ ସୁବିଧା ବୋଲି ଆମେ ରଖୁଛେ। ତେଣୁ ଆର ଗୋଟେ ସର୍ଟକଟ୍ ଭଲ ଅଛି କ'ଣ? ଆମେ ଡାଇରେକ୍ଟଲି ଅରିଜିନାଲ ଫାଇଲଟାକୁ ନ ରଖିକି ଆମେ ତାର ଗୋଟେ ସର୍ଟକଟ୍ ବା ଗୋଟେ ଯୋଉ ଲିଙ୍କ ଅଛି, ତାକୁ ଆମେ ଡେସ୍କଟପ୍ରେ ରଖିପାରିବା। ତ କେମିତି ଆମେ ଡେସ୍କଟପ୍ରେ ଲିଙ୍କକୁ ରଖିବା ବା ସର୍ଟକଟ୍କୁ ରଖିବା, କେମିତି ସେଇଟା ପ୍ଲେସମେଣ୍ଟ କରିବା? ତ ଦେଖ, ଏଇଟା ଆମେ ଫାଷ୍ଟ କ'ଣ କରିବା? ଯୋଉଠି ଆମର ଅରିଜିନାଲ ଫାଇଲଟି ଅଛି, ସେଇ ଜାଗାକୁ ଆମେ ଯିବା। ତ ଏଇଠି ଅଛି ଅରିଜିନାଲ ଫାଇଲଟି। ତ ଆମେ କ'ଣ କରିବା? ରାଇଟ୍ କ୍ଲିକ୍ କରିବା। ଦେନ୍ ଏଠି ଦେଖିବ କ୍ରିଏଟ୍ ଏ ସର୍ଟକଟ୍ ଅଛି, ଏଇଠି ଅଛି ସେଣ୍ଡ ଟୁ ଡେସ୍କଟପ୍। ତ ଆମେ ଏଇଠି ଯୋଉ ଅଛି ଡେସ୍କଟପ୍ରେ ମୁଁ ରଖିବାକୁ ଚାହୁଁଛି ସର୍ଟକଟ୍ଟା, ତ ତେଣୁ ସେଣ୍ଡ ଟୁ ଡେସ୍କଟପ୍ କରିଦେଉଛି କ୍ରିଏଟ୍ ଏ ସର୍ଟକଟ୍ଟା। ଏଇ ଯୋଉ ଅଛି ଡେସ୍କଟପ୍ରେ ସେଣ୍ଡ ଟୁ ମେନୁ ଭିତରକୁ ଗଲି, ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କଲି, ଦେନ୍ ଏଇ ମେନୁରେ ଆସିଲି, ଏଇପଟେ ଆସ୍ତେ ଆସ୍ତେ ଆସିବ। ଡାଇରେକ୍ଟଲି ଏମିତି ଆସିଲେ ସେଇଟା ପଳେଇବ। ତେଣୁ ତମେ ସେଣ୍ଡ ଟୁ ଉପରେ କ୍ଲିକ୍ କରିବ, କ୍ଲିକ୍ ବି କରିବନି, ତା ଉପରେ ମାଉସର ପଏଣ୍ଟରକୁ ରଖିବ। ଧୀରେ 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 ଆସ୍ତେ ଆସ୍ତେ ତମେ ଆସିବ କୋଉଠି? ଏଇଠିକି ଆସିବ, କ୍ରିଏଟ୍ ସର୍ଟକଟ୍ ହେଲା। ତ ସର୍ଟକଟ୍ଟା ଡାଇରେକ୍ଟ ଯେହେତୁ ଡେସ୍କଟପ୍ରେ ଅପସନଟା ଚୁଜ୍ କରୁଛି, ଦେଖ ଏଇ ଜାଗାରେ ସର୍ଟକଟ୍ ବୋଲି ଆସିଯାଇଛି। ତମେ ଗୋଟେ ଅରିଜିନାଲ ଫାଇଲ୍ ଆଉ ସର୍ଟକଟ୍ ଫାଇଲ୍ ଭିତରେ କେମିତି ଡିଫରେନ୍ସିଏଟ୍ କରିବ? ଦେଖ, ଏଇଠି ଗୋଟେ ଫାଇଲ୍ ଅଛି ୱାର୍ଡର, ପାଖାପାଖି ନେଇ ଆସୁଛି। ଦେଖ, ଦିଟା ଫାଇଲ୍ ଭିତରେ ଡିଫରେନ୍ସ କ'ଣ ଅଛି? ଏଠି ସର୍ଟକଟ୍ ଲେଖା ହେଇଛି, ଏଠି କିଛି ସର୍ଟକଟ୍ ଲେଖା ହେଇନି, ଡାଇରେକ୍ଟ ଲେଖା ହେଇଛି ଜଗଦୀଶ ପ୍ରଧାନ ଡଟ୍ ଡକ୍ ଏକ୍ସ ଲେଖା ହେଇଛି। ଏଠି କିନ୍ତୁ ଲେଖା ହେଇଛି ପ୍ରୋଜେକ୍ଟ ଡଟ୍ ଡକ୍ ଏକ୍ସ ସର୍ଟକଟ୍ ଲେଖା ହେଇଛି ଏଇ ଜାଗାରେ। ତା ବାଦ ବି ଏଇ ଜାଗାରେ ତମେ ଗୋଟେ ଦେଖିବ, ଏଇଠି ଗୋଟେ ଆରୋ ମାର୍କ ରହୁଛି, ଯୋଉଟା କି ଏଇ ଫାଇଲରେ ନାହିଁ। ତେଣୁ ଏଇଟା ହଉଛି ଜିନିଷ। ଆଉ କ'ଣ ସର୍ଟକଟ୍ କେମିତି ତମେ ଜାଣିବ? ତ ଏଠୁ ବି ଯଦି ଆମେ କାମ କରୁଛେ, ତାହେଲେ ଆମର ଅରିଜିନାଲ ଫାଇଲରେ ବି ସେଇ କାମଟି କ'ଣ ହଉଛି, ସେ ୱାର୍କଟା ସେଭ୍ ହଉଛି। ମୁଁ ଦେଖ ସର୍ଟକଟ୍ଟି ଓପନ୍ କରିଛି, ଡେସ୍କଟପ୍ରେ ଓପନ୍ କଲି। ତ ଏବେ ମୁଁ ଆଡ୍ କରୁଛି, ସପୋଜ 1 2 3 ଆଡ୍ କରିକି ଏବେ ମାନେ କିଛି ଡାଟା ଲେଖିଲି। ମୁଁ ଦେଖିବି, ଦେଖିବା ସେଇଟା ଅରିଜିନାଲ ଫାଇଲରେ ସେଭ୍ ହେଉଛି ନା ନାହିଁ। ଯେତେବେଳେ ଆମେ ଦେଖ ଅରିଜିନାଲ ଫାଇଲ ଓପନ୍ କରିବା, ସେତେବେଳେ ବି ଦେଖିବ ସେ ଫାଇଲଟି କ'ଣ ସେ ଜାଗାରେ ଦେଖ 1 2 3 ଅଛି, ହେଲା। ତେଣୁ ଏଇ ଯୋଉ ଜିନିଷଟି ହେଉଛି, ଏଇଟା ହେଉଛି ସର୍ଟକଟ୍। ତ କାଲି ସକାଳେ ଯଦି କିଏ ଆସି ସର୍ଟକଟ୍କୁ ଡିଲିଟ୍ କରିଦିଏ, ଦେଖ ସର୍ଟକଟ୍କୁ ମୁଁ ଡିଲିଟ୍ କରିଦେଲି, ଅରିଜିନାଲ ଫାଇଲର କିଛି ତା ଉପରେ ପ୍ରଭାବ ପଡ଼ିବ ନାହିଁ। ଅରିଜିନାଲ ଫାଇଲ ଇଣ୍ଟାକ୍ଟ ରହିବ, ଯେମିତି ଥିଲା ସେମିତିକା ରହିବ। ତ ଦେଖ, ଏଠି ଆମେ ଅରିଜିନାଲ ଫାଇଲ ଭିତରକୁ ଚେକ୍ କରିବା, ଡି ଡ୍ରାଇଭ୍ ଭିତରକୁ ଯିବା, ଡିଲିଟ୍ ହେଇଛି କି ନାହିଁ ଚେକ୍ କରିବା। ଠିକ ଅଛି, ଦେଖ ଓକେ ଅଛି, ଠିକ ଅଛି। ତ ଏଇଭଳି ଭାବରେ ଆମେ ସର୍ଟକଟ୍ କ୍ରିଏଟ୍ କରିପାରିବା। ସର୍ଟକଟ୍ ଡିଲିଟ୍, ନର୍ମାଲ ଫାଇଲ ଯେମିତିକା ଡିଲିଟ୍ ହୁଏ ସେମିତି ତମେ ଡିଲିଟ୍ କରିବ। ରାଇଟ୍ କ୍ଲିକ୍ କରି ଡିଲିଟ୍ କର, ସିଲେକ୍ଟ କରିକି କିବୋର୍ଡରୁ ଡିଲିଟ୍ କର, କି ସିଫ୍ଟ ଡିଲିଟ୍ କରିକି ପରମାନେଣ୍ଟ ଡିଲିଟ୍ ବି କର, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି। ତେଣୁ ଏଇଟା ଥିଲା create and delete shortcut on your desktop, ଯୋଉଟାକି ଆମେ ଦେଖିଲେ। ୟାକୁ ତମେ ଭଲକି ଏକ୍ସପ୍ଲେନ୍ କରିବ। ତମେ ଏତେ କଥା କହିବାର ନାହିଁ, ତମର ଖାଲି କହିବାର ଅଛି, ତମେ ଯିବ ଡାଇରେକ୍ଟ ଫାଇଲ ଗୋଟେ ଡି ଡ୍ରାଇଭରେ କ୍ରିଏଟ୍ କରିଦବ, ସେ ଗୋଟେ ୱାର୍ଡ ହଉ କି ଏକ୍ସେଲ ଫାଇଲ ହଉ, ତାକୁ ଡାଇରେକ୍ଟ କହିଦେବ ସେଇଠି ଯେ how to create shortcut, we will right click the file, then we will select send to desktop. ଯାହା ବି ସେଠି ଦେଖାଥିବ ସେଇଟା ପଢିକି କହିଦେବ। ତାପରେ ଡେସ୍କଟପକୁ ଆସିଯାଇଥିବ। ତାପରେ ସେ ଫାଇଲଟାକୁ ଟିକେ ନେଇକି ଶୋ କରେଇଦେବ ଡେସ୍କଟପରେ, ସେଟା କୋଉ ଜାଗାରେ ଥିବ ସେଇଠି ଦେଖେଇଦେବ, "This is the our shortcut." ତାପରେ ତାକୁ ଡିଲିଟ୍ କେମିତି କରିବ? How to delete, just right click କରିବ, ଦେନ୍ ରାଇଟ୍ କ୍ଲିକ୍ ଭିତରେ ଯୋଉ ଡିଲିଟ୍ ଅପସନ୍ ଅଛି ତାକୁ ସିଲେକ୍ଟ କରିକି ଡିଲିଟ୍ କରିଦେବ। ବାସ୍, ଏତିକି ହେଲେ ତମର ଏଇ ଫାଷ୍ଟ ମାନେ ୱାର୍କଟା ସରିଯିବ ଡୁ ଇଟ୍ your ସେଲ୍ଫର। ନେକ୍ସଟ ଜିନିଷ ହେଉଛି explain how to change date and time setting. ତ ଡେଟ୍ କେମିତି ଚେଞ୍ଜ କରିବ, ଟାଇମ୍ କେମିତି ଚେଞ୍ଜ କରିବ? ତ ଏଇଟା ପାଇଁ ତମେ କିଛି ନାହିଁ, ତମେ ଏଇଠି କ'ଣ କରିବ, ରାଇଟ୍ କ୍ଲିକ୍ କରିବ, ହେଲା। ଏଇଟା ୱିଣ୍ଡୋ 10 କଥା ଅଛି ନା, ତେଣୁ ଏଇଠି ରାଇଟ୍ କ୍ଲିକ୍ କରିବ, ଏଇଠି ଅଛି adjust date and time. Adjust date and time ଭିତରେ ଚାଲିଗଲ। ତା ଭିତରେ ଯାଇକି ଦେଖିବ ଏଇଠି କ'ଣ ଅଛି, ଡେଟ୍ ଆଣ୍ଡ ଟାଇମ୍ ଲେଖା ହେଇଛି, current date and time. Current date and time କ'ଣ ଦେଖୁଛି? ଆଜିର ତାରିଖ ଯାହା ମୁଁ ରେକର୍ଡ କରୁଛି ସେଇ ଟାଇମ୍ର ଡେଟ୍ ଆଉ ସେଇ ସମୟଟା ଦେଖାଉଛି। Set time automatically. Set time automatically କଲେ କ'ଣ ହବ? ନା ତମର ଯୋଉ ରିଜନର ହେଇଥିବ ସେଠୁ ଇଣ୍ଟରନେଟରୁ ସେଟା ଅଟୋମେଟିକାଲି ଟାଇମିଂ ସେଟ୍ ହବ। ସେ ଟାଇମ୍ ଜୋନ୍ ଅଟୋମେଟିକାଲି, ସବୁ ଟାଇମ୍ ଜୋନ୍ ଦେଖ, ଆମ ଟାଇମ୍ ଜୋନ୍ ହେଉଛି କ'ଣ? UTC, Chennai, Kolkata, Mumbai, new Delhi. ତ ଅଲଗା ଜାଗାରେ, ଅଲଗା କଣ୍ଟ୍ରିରେ ଅଲଗା ଟାଇମ୍ ଜୋନ୍ ଅଛି, ହେଲା।
ତେଣୁ ଏଇଭଳି ଭାବରେ ଟାଇମ୍ ଜୋନ୍ ଅଛି, ସେଟ୍ ଏଇ ଜିନିଷ ତ ଏଇଠି ରହିଲା। ଆଉ କ'ଣ ତେଣୁ ବାକି ରହିଲା, ତମେ ଯଦି ଚେଞ୍ଜ କରିବାକୁ ଚାହୁଁଛ, ଏଇଟା ଅଫ୍ କରିଦେଉଛି, ହେଲା। ତେଣୁ ବର୍ତ୍ତମାନ ମାନେ ଡେଟ୍ ଆଣ୍ଡ ଟାଇମ୍ ଏଠି ଆ ଭିତରେ ଯିବ। ଏଇଠି ଯାଇକି ତମେ ଚେଞ୍ଜ ଡେଟ୍ ଫର୍ମାଟକୁ ଯାଇକି ଏଠି ଫର୍ମାଟ ବି ଚେଞ୍ଜ କରିପାରିବ। ମେନ୍ ଜିନିଷ ମୁଁ ତୁମକୁ ଦେଖେଇ ଦଉଛି କୋଉଠି ଡେଟ୍ଟା ବଦଳେଇ ପାରିବ, ଏଇଟା ବଦଳେଇ ପାରିବ, ଠିକ ଅଛି। ତ ତମେ ଏଠି କ'ଣ କରିବ ଦେଖ, ମୁଁ ଆଉ ଥରେ କହିଦଉଛି। ଫାର୍ଷ୍ଟ ଜିନିଷ ହେଲା, ମୂଳରୁ କହିଦଉଛି। ବର୍ତ୍ତମାନ ଏଠି ରାଇଟ୍ କ୍ଲିକ୍ କଲ, ଆଡଜଷ୍ଟ ଡେଟ୍ ଆଣ୍ଡ ଟାଇମ୍କୁ ଯିବ, ହେଲା। ଏଇ ଜାଗାରେ ତମେ ତ automatically set timing, automatically zone, automatically ଏମିତି ଦେଖାଉଛି, ହେଲା। ସିଙ୍କ୍ରୋନାଇଜ your କ୍ଲକ୍ ଦେଖାଉଛି, ଟାଇମ୍ ଜୋନ୍ ବାଛିବାକୁ ଦେଖାଉଛି। ତ ବର୍ତ୍ତମାନ ଏଇଠି ତମେ ଦେଖ, date and time regional formatting ଅଛି। ତ ଏଠି ଆମର ରିଜନ ଇଣ୍ଡିଆ ଅଛି, ଇଣ୍ଡିଆ ଆମେ ବାଛିବା। ଏଠି ରିଜନାଲ ଫର୍ମାଟ ଇଂଲିଶ ରହୁଛି। ତାପରେ ଏଠି ଯାହା ବି ଇନଫର୍ମେସନ ଅଛି, ଚେଞ୍ଜ ଡେଟ୍ ଫର୍ମାଟ ଉପରେ କ୍ଲିକ୍ କରିନେବା, ହେଲା। ତ ଏଠି କ'ଣ କ'ଣ ଅଛି ଦେଖିଦିଅ। ଏଠି ଟାଇମ୍ର ଫର୍ମାଟ ଏଠି ଦେଖାଉଛି। ତ ଆମକୁ ଯିବାର ଅଛି additional date and time regional setting, ଏଇ ଜାଗାରେ ଯିବାର ଅଛି। ଏଇଠି ଦେଖ, ଡେଟ୍ ଆଣ୍ଡ ଟାଇମ୍ର ଲେଖାଟା ଆସିବ, ଏଇଠି କ୍ଲିକ୍ କରିନେବ। ଦେନ୍ ତମର ତ ଏଇଟା actually control panel, clock and region ଭିତରେ ଯାଇକି ତମେ ଦେଖିପାରିବ। ଡାଇରେକ୍ଟ କଣ୍ଟ୍ରୋଲ ପ୍ୟାନେଲ ଗଲେ ବି ହବ। ତେଣୁ ଏଇଠି change date and time ଅଛି। ୟା ଭିତରେ ତମକୁ ଡେଟ୍ ବଦଳେଇବାର ଅଛି। ତ ଏଇଟା ଦେଖ, 21 ଅଛି। ମୁଁ ଧର 22 କରିବାକୁ ଚାହୁଁଛି, କରିପାରିବି। ଟାଇମ୍ ଧର ଏଇଠୁ ମାନୁଆଲି ମୁଁ ଆଡଜଷ୍ଟ କରିବାକୁ ଚାହିଁବି, ତାକୁ ବି କରିପାରିବି, ଠିକ ଅଛି। ତ ଜେନେରାଲି ସିଷ୍ଟମ ଡେଟ୍ ଆଉ ସିଷ୍ଟମର ଯୋଉ ଟାଇମ୍ ଅଛି, ସେଇଟା ଏପଟ ସେପଟ କଲେ କ'ଣ ଅସୁବିଧା ହବ? ତେଣୁ ଇଣ୍ଟରନେଟ୍ ଆକ୍ସେସରେ ଟିକେ ପ୍ରୋବ୍ଲେମ ହବ, ହେଲା। ତେଣୁ ସେଇଥିଲାଗି ମୁଁ ଏଇଟା ଓକେ କରୁନି। ତମେ ଏଇଠୁ ଡେଟ୍ ଆଣ୍ଡ ଟାଇମ୍ କ'ଣ ଚେଞ୍ଜ କରିପାରିବ, ହେଲା। ତ ଏଇଠି ଯଦି ତମେ ଏଇଠି ଦେଖ, ଏଠି ଆଉ ଗୋଟେ ଏକ୍ସଟ୍ରା ଫର୍ମାଟଟା ମୁଁ କହିଦଉଛି। ଏଇଠି ଚେଞ୍ଜ କ୍ୟାଲେଣ୍ଡର ସେଟିଂ ଅଛି। ତ ଏଠି ଯୋଉ ଭଳି ଭାବରେ ଫର୍ମାଟ କରାଯାଇଛି DD MM YY, ତ ସେଇ ଜାଗାରେ ଏଠି ଦେଖ, 2105 YYYY ପାଇଁ 2022 ଲେଖା ହଉଛି। ତମେ ଏଇଠି ବଦଳେଇ ଦବ। ବଦଳେଇ ଦେଲେ କ'ଣ ହବ? ସେ ସେଇ ହିସାବରେ ଆସିବ। ଏଇଠି ଆପ୍ଲାଏ କରିଦେଲେ ଦେଖ, ସେଇ ହିସାବରେ ହେଲା, 210522 ହେଇଗଲା, କାହିଁକିନା ମୁଁ ଏଠି YY କରିଦେଲି। ଏମିତି ଛୋଟ ଛୋଟ ଜିନିଷ ଏଇ ଜାଗାରେ ଅଛି, ତାକୁ ତମେ ନିଜେ ଚେକ୍ କରିପାରିବ, ଠିକ ଅଛି। ତ ଏବେ ମୁଁ ଏଟାକୁ କ୍ଲୋଜ୍ କରିଦେଉଛି। ତ ଏଇ ଜିନିଷଟି ଏଇଆ। ତେଣୁ ତମକୁ ଡାଇରେକ୍ଟଲି ତମେ ଏଠି ଦେଖିବାକୁ ଯଦି ଟିକେ ଏଇଠି ୱିଣ୍ଡୋ 10ରେ ଚେଞ୍ଜେସ୍ ଅଛି, ତେଣୁ ତମେ ଡାଇରେକ୍ଟ ଗୋଟେ କାମ କର, କଣ୍ଟ୍ରୋଲ ପ୍ୟାନେଲ ଏଠି ସର୍ଚ୍ଚ କରିଦେବ। କଣ୍ଟ୍ରୋଲ ପ୍ୟାନେଲ ଯାଇକି ଇଜିଲି ତମେ ଏକାଥରେ ପହଞ୍ଚି ପାରିବ। ଏଇଠି ଦେଖ, ଏଇଠି ଯାଇକି କ'ଣ କରିବ? ଏଇଠି ଡେଟ୍ ଆଣ୍ଡ ଟାଇମ୍ ବି ଲେଖିଦେଲେ ବି ପଳେଇ ଆସିବ। ଡେଟ୍ ଆଣ୍ଡ ଟାଇମ୍, ଖାଲି ଡେଟ୍ ଲେଖିଲେ ଆସିଗଲା ଡେଟ୍ ଆଣ୍ଡ ଟାଇମ୍। ଏଇ ଜାଗାରେ ଯାଇକି ତମକୁ କୋଉ ପ୍ଲେସ୍ରେ ତମର ଡେଟ୍ ଆଣ୍ଡ ଟାଇମ୍ ଚେଞ୍ଜ ହେବାର ଅଛି, ବସ୍ ସେଇଟା ତମକୁ ଦେଖିବାର ଅଛି। ଚେଞ୍ଜ ଡେଟ୍ ଆଣ୍ଡ ଟାଇମ୍କୁ ଯିବ। ଏଇଠି ତମେ କହିଦେବ set the date and time. ଏଠି ଇନଫର୍ମେସନ ଅଛି, ଆମେ ଏଇଠୁ ସେଟ୍ କରିପାରିବା, ଟାଇମ୍ ଏଇଠୁ ବଦଳ କରିପାରିବା। ଓକେ ମାରିଦେଲେ ଡେଟ୍ ଆଣ୍ଡ ଟାଇମ୍ ବଦଳିଯିବ, ଠିକ ଅଛି। ସୋ ମୁଁ ଚେଞ୍ଜ କରୁନି। ନେକ୍ସଟ ଥିଙ୍ଗ ହେଲା explain how to pin and unpin item to the start menu. ତ ଫାର୍ଷ୍ଟ ଥିଙ୍ଗ ହେଲା, ଆମ ପାଖରେ ଦିଟା ମାନେ ଜିନିଷ ଅଛି। ଗୋଟେ ହେଲା ଟାସ୍କ ବାର ଅଛି, ଆଉ ଗୋଟେ ହେଲା କ'ଣ? ଷ୍ଟାର୍ଟ ମେନୁ। ତ ଏଇଟା ହେଲା ଷ୍ଟାର୍ଟ ମେନୁ। ତ ଏଇଠି ଦେଖ, ସବୁ ପିନ୍ ହେଇକି ଅଛନ୍ତି। ତ ମୁଁ କେମିତି ପିନ୍ କରୁଛି ଦେଖ। ଫାର୍ଷ୍ଟ ମନେକର ସପୋଜ କାଲକୁଲେଟର ଅଛି। କାଲକୁଲେଟର ଗୋଟେ ଆପ୍ଲିକେସନ, ମୁଁ ତାକୁ ପିନ୍ କରିବାକୁ ଚାହୁଁଛି ଟୁ my start menu. ଏଇଟା ହଉଛି, this is our start menu. Calculator ଉପରେ ରାଇଟ୍ କ୍ଲିକ୍ କରିବ। ଏଠି ଅଲରେଡି ତ ଏଇଟା ଅଛି, ମାନେ ପିନ୍ ହେଇକି ତ ଅଛି, ମାନେ ଏଇଠି କୋଉଠି ଥିବ ଦେଖ। ଏଠି ଦେଖ, କାଲକୁଲେଟରଟା ଅଲରେଡି ପିନ୍ ହେଇକି ଅଛି। ମୁଁ ଗୋଟେ କାମ କରୁଛି, ଅନପିନ୍ ଫ୍ରମ୍ ଷ୍ଟାର୍ଟ ମେନୁ କରିଦଉଛି। ତ ଆଉ ଥରେ ଦେଖ, ଏଠି କାଲକୁଲେଟର କ୍ଲିକ୍ କଲା ବେଳକୁ ସେ ଅନପିନ୍ ଅପସନଟା ଆଉ ନାହିଁ, ଏବେ ଅଛି ପିନ୍ ଟୁ ଷ୍ଟାର୍ଟ। ତ ଜେନେରାଲି ତମେ ଗୋଟେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପିନ୍ କରିବାକୁ ଯିବ, ଷ୍ଟାର୍ଟ ମେନୁ ଉପରେ କ୍ଲିକ୍ କରିନେବ। ଦେନ୍ ଯୋଉ ବି ଆପ୍କୁ ତମେ ପିନ୍ କରିବାକୁ ଚାହୁଁଛ, ସପୋଜ ମୋଜିଲା ଫାୟାରଫକ୍ସଟା ମେ ବି ନାହିଁ, ଏଠି ନାହିଁ। ହଁ, ମୁଁ ମୋଜିଲା ଫାୟାରଫକ୍ସ ଯୋଉ ବ୍ରାଉଜରଟା ଏଠି ଥିଲା ମୋର, ଫାୟାରଫକ୍ସ ବ୍ରାଉଜରଟା, ତାକୁ ମୁଁ ପିନ୍ କରିବାକୁ ଚାହୁଁଛି। ରାଇଟ୍ କ୍ଲିକ୍ କରିବି, ପିନ୍ ଟୁ ଷ୍ଟାର୍ଟ ମାରିବି। ତ ପିନ୍ ଟୁ ଷ୍ଟାର୍ଟ ମାରିଲେ କ'ଣ ହବ ଦେଖ, ଏଇ ଜାଗାରେ ପିନ୍ ହେଲା। ତ ଏଇଟା ଇଜି ଆକ୍ସେସ୍ ହେଇଯିବ, ମତେ ଏତେ ଖୋଜିବାକୁ ପଡ଼ିବନି ଫାୟାରଫକ୍ସ। ଡାଇରେକ୍ଟ ଏଇଠି ବସିବି, ଏଇଠି କ୍ଲିକ୍ କରିଦେବି, ଆପ୍ଲିକେସନ ନମ୍ବର ସାଙ୍ଗେ ସାଙ୍ଗେ ଓପନ ହେଇଯିବ। How to unpin the application from start menu କେମିତି ଶୋ କରିବ ନା, ବାସ୍ କିଛି ନାହିଁ, ଗୋ ଟୁ ଷ୍ଟାର୍ଟ ମେନୁ, ଯୋଉଠି ବି ପିନ୍ ହେଇଥିବ ଯୋଉ ଲୋକେସନ, ସେ ଲୋକେସନ ଉପରେ ପହଞ୍ଚିଯିବ। ସେ ଆପ୍ଲିକେସନ ଉପରେ ରାଇଟ୍ କ୍ଲିକ୍ କରିଦେବ, ସେଠି ଯାଇକି ଅନପିନ୍ କରିଦେବ। ଅନପିନ୍ ଦେଖ, ଅନପିନ୍ ଫ୍ରମ୍ ଷ୍ଟାର୍ଟ କରିଦେଲ, କାମ ଶେଷ, ଠିକ ଅଛି। ତ ଏଇଭଳି ଭାବରେ ତମେ ଏଇଟା ଡୁ ଇଟ୍ ୟୋରସେଲ୍ଫଟା ଦେଖେଇ ଦେଇପାରିବ। ନେକ୍ସଟ ଥିଙ୍ଗ ହେଲା explain how to pin unpin କହିଦେଲି। Explain how to pin unpin from item to task bar. Task ବାରରେ କେମିତିକା କରିବାର ଅଛି? ସପୋଜ ଆମେ ଏଠି ଆମର ଇରା ଏକ୍ସପ୍ଲୋରର ଅଛି, ଆମେ ରେଗୁଲାରଲି ଆସୁଛେ, ଇରା ଏକ୍ସପ୍ଲୋରରରେ ଓପନ କରୁଛେ। ଯଦି ଏଇଟା ଗୋଟେ ଦିନ ଆସିଲା ଡେସ୍କଟପରେ ନାହିଁ, ଠିକ ଅଛି, କିନ୍ତୁ ନାହିଁ ଯଦି ତମେ କୋଉଠି ଆଣିବ ତାକୁ? ଷ୍ଟାର୍ଟ ମେନୁ ଭିତରେ ଯିବ। ଏଠୁ ଯାଇକି ଇରା ଏକ୍ସପ୍ଲୋରର କୋଉଠି ଇନଷ୍ଟଲ ଅଛି, ତ ସେଇଟା ଯାଇକି ଚେକ୍ କରିବ।
ତ ଇରା ଏକ୍ସପ୍ଲୋର ଇ ଅଣ୍ଡରରେ ଆସିବ। ଆଉ ବି ଗୋଟେ ଜିନିଷ ମୁଁ କହିଦେଉଛି, ଏଇ ଜାଗାରେ ଅଛି, କ୍ଲିକ୍ କରିବା ହ୍ୟାସ୍ ଉପରେ, ଏଇଠି ଇ ଅଛି, ଇ ଉପରେ କ୍ଲିକ୍ କରିବ ତ ଇ ଅଣ୍ଡରରେ ଯାହା ବି ମ୍ୟାପିଂ ହେଇଥିବ, ଯୋଉ ବି ଆପ୍ ଗୁଡ଼ା ଇନଷ୍ଟଲ୍ ହେଇଥିବ, ସେଗୁଡ଼ାକ ଇ ଅଣ୍ଡରରେ ଆସିବ। ଆଉ ଗୋଟେ ଜିନିଷ କହିଦେଉଛି, ହ୍ୟାସ୍ ରହିଲା, ହ୍ୟାସ୍ ଉପରେ କ୍ଲିକ୍ କଲେ ନମ୍ବର ବାଲା ଯାହା ଯେତେ ଆପ୍ଲିକେସନ, ଯେମିତି 3D viewer, 7 zip, ଏଗୁଡ଼ାକ ସବୁ ହ୍ୟାସ୍ ଉପରେ ଯୋଉଟା ଅଛି ନମ୍ବର ବାଲା ଅଛି। ତ ମୋ ପିସିରେ ଦୁଇଟା ଆପ୍ଲିକେସନ ଏମିତି ଅଛି ଯୋଉଟାକି ନମ୍ବରରୁ ଷ୍ଟାର୍ଟିଂ ହେଉଛି, ଆଉ ବାକି ଗୁଡ଼ା ABCD। ଆଉ ଯୋଉଗୁଡ଼ାକ ଦେଖ, ଯେମିତିକି RQUY, ଏଗୁଡ଼ାକରେ ମୋର କିଛି ଆପ୍ଲିକେସନ ଏପର୍ଯ୍ୟନ୍ତ ଇନଷ୍ଟଲ୍ ହେଇନାହିଁ, ସେଥିଲାଗି ଏଗୁଡ଼ାକ ଇନଆକ୍ଟିଭ ଦେଖାଉଛି। ଠିକ ଅଛି, ତ ଇରୁ ଯାଇକି ଆମେ ଇରା ଏକ୍ସପ୍ଲୋରରେ ପହଞ୍ଚି ପାରିବା। ତ ଏଇଠି ଆମେ ରାଇଟ୍ କ୍ଲିକ୍ କରିନେବା। ରାଇଟ୍ କ୍ଲିକ୍ କରି ପିନ୍ ଟୁ ଷ୍ଟାର୍ଟ ମେନୁ ଅଛି, ମୋର୍ ଭିତରେ ଯଦି କ୍ଲିକ୍ କରୁଛେ ପିନ୍ ଟୁ ଟାସ୍କ ବାର ଅଛି। ଦେଖ, ପିନ୍ ଟୁ ଟାସ୍କ ବାର କରିଦେଲେ ଏବେ କ'ଣ ହବ? ସେ ଆଇଟମଟା ଟାସ୍କ ବାରରେ ରହିଗଲା ସବୁଦିନ ପାଇଁ। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଚାହିଁବା ଏଠୁ ବି ଡାଇରେକ୍ଟଲି ଓପନ କରିନେଇ ପାରିବା। ତ ଏଇଟା ଗୋଟେ ଆକ୍ସେସରେ ଇଜି ହେବା ପାଇଁ, ମାନେ କେମିତି କ୍ୱିକଲି ତମେ ଓପନ କରିପାରିବ କୌଣସି ବି ଆପ୍ଲିକେସନ, ସେଇ ସକାଶେ ଆମେ ପିନ୍ କରିଥାଉ। ଷ୍ଟାର୍ଟ ମେନୁରେ ପିନ୍ କରିପାରିବା ଆଉ ଏଇଟାକୁ ଟାସ୍କ ବାରରେ ପିନ୍ କରିବା। ତେଣୁ ପିନ୍ ପାଇଁ କିଛି ନାହିଁ, ତମେ କୌଣସି ବି ଆପ୍ଲିକେସନ ଉପରେ ରାଇଟ୍ କ୍ଲିକ୍ କରିନେବ। ରାଇଟ୍ କ୍ଲିକ୍, ରାଇଟ୍, ଏଠୁ ବି ରାଇଟ୍ କ୍ଲିକ୍ କଲେ ବି ଦେଖ ସେ ପିନ୍ ଅପସନ ଏଇଠି ଥିବ, ଅନପିନ୍ ଫ୍ରମ୍ ଟାସ୍କ ବାର ଅଛି। ଯେହେତୁ ପିନ୍ ହେଇଯାଇଛି, ଏଠି ଦେଖୁଛି କ'ଣ ଅନପିନ୍ ଫ୍ରମ୍ ଟାସ୍କ ବାର। ମୁଁ ଏବେ ଅନପିନ୍ କରିଦଉଛି, ଦେଖ ଅନପିନ୍ ହେଇଗଲା। ଏବେ ଦେଖ ପୁଣି ଚାହିଁବି ପିନ୍ କରିବାକୁ, ଏଇ ଜାଗାରେ ଥିବ ପିନ୍ ଟୁ ଷ୍ଟାର୍ଟ ବାର, ଏଇଟା ପିନ୍ ଟୁ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ମାନେ ଏଇ ଜାଗାରେ ଥିବ, ଦେଖ ପଳେଇ ଆସିଲା। ଠିକ ଅଛି, ଏଇଭଳିଆ ତମେ କରିପାରିବ ତାକୁ। ତ ଏଇଭଳି ତମେ ଦେଖେଇଦବ how to pin and unpin both in start menu and task bar. Next ଜିନିଷ ହେଲା explain how to write any mathematical formula in the math input panel. ଏଇଟା ଟିକେ ମାନେ ମ୍ୟାଥ୍ ଇନପୁଟ୍ ପ୍ୟାନେଲଟା ଅଛି, ମୁଁ ଦେଖେଇ ଦଉଛି। ମୁଁ ତ ୟୁଜ୍ କରେନି ୟାକୁ, ମତେ ହିଁ ବହୁତ ଡିଫିକଲ୍ଟ ହୁଏ ୟୁଜ୍ କରିବାକୁ। ତ ମ୍ୟାଥ୍ ଇନପୁଟ୍ ପ୍ୟାନେଲ ଏଇ ଜାଗାରେ ଅଛି, ତମେ ସର୍ଚ୍ଚ କରିନେବ। ଠିକ ଅଛି, ତ ମ୍ୟାଥ୍ ଇନପୁଟ୍ ପ୍ୟାନେଲ ତା ପୂର୍ବରୁ ମୁଁ କହିଦଉଛି ଏଇଟା ଆକ୍ଚୁଆଲି କୋଉଠି ଅଛି ବି ଦେଖେଇ ଦଉଛି। ଆମର ଗୋଟେ ୱିଣ୍ଡୋଜ ବୋଲି ଦେଖିବ, ଆମର ଗୋଟେ ଦେଖିବ ୱିଣ୍ଡୋଜ ଆସେସରି ଅଛି। ୱିଣ୍ଡୋଜ ଆସେସରି ଅଣ୍ଡରରେ ଦେଖିବ ମ୍ୟାଥ୍ ଇନପୁଟ୍ ପ୍ୟାନେଲ ଥିବ। ହଁ, ଏଇଟା ହଉଛି ମ୍ୟାଥ୍ ଇନପୁଟ୍ ପ୍ୟାନେଲ। ତ ଡାଇରେକ୍ଟଲି ଏଠି ସର୍ଚ୍ଚରେ କଲେ ସାଙ୍ଗେ ସାଙ୍ଗେ ବି ସର୍ଚ୍ଚ ହେଇଯିବ। ତ ଏଇଟା କିଛି ନାହିଁ, ଏଇଠି ମାନେ ତମେ ଏମିତି ଲେଖିବ ନା, ଏକ୍ସ ଲେଖିଲ ତ ସିଏ ଏକ୍ସ, ଦେଖ ଏଇଟା ହଉଛି ପ୍ରୋବ୍ଲେମ, ମାନେ ମାଉସରେ ଲେଖି ହୁଏନି, ସିଏ ବି ତାକୁ ଠିକସେ ରେକଗ୍ନାଇଜ କରିପାରୁନଥିବ। ତେଣୁ ଠିକସେ ଯଦି ଲେଖିବ ହେଇପାରିବ। ଏକ୍ସ, ଏଇ ହଉଛି ଅସୁବିଧା। ଆଉ ଥରେ ଏଠି ଇରେଜର ଅଛି, କରେକ୍ସନ କରିପାରିବ। ରାଇଟ୍ କରିବା ପାଇଁ ଆଉ ଥରେ ମୁଁ ଲେଖୁଛି। ଠିକ ଅଛି ନା, ଏଠି ଯାହା ପାଖରେ ପେନ୍ ଟ୍ୟାବ୍ ଥିବ, ଯୋଉ ପେନ୍ରେ ଲେଖିବା ପାଇଁ କମ୍ପ୍ୟୁଟରରେ, ସେଇଟା ତା ପାଇଁ ତାଙ୍କ ପାଇଁ ସେଇଟା ଇଜି ହବ। ବହୁତ ଡିଫିକଲ୍ଟ ଲେଖିବା। ଠିକ ଅଛି, ହଉ, ମୋର ୟୁଜେସଟା ତ ମୁଁ କହିଦେଉଛି। ତ ଏଇଟା ଏମିତି ଖାଲି ଏଠି ଲେଖିକି କିଛି ଲାଭ ନାହିଁ। ତମେ ଏଇଟା ଆକ୍ଚୁଆଲି କ'ଣ କଲ, ଯେତେବେଳେ ମ୍ୟାଥର କିଛି ବି ଇକ୍ୱେସନ ହେରିକା ଲେଖୁଛ ନା, ସେତେବେଳେ ପ୍ରୋବ୍ଲେମ କ'ଣ, ଯଦି ଲେଖି ନହେଲା ତାହେଲେ ତମେ ମ୍ୟାଥ ଇନପୁଟ ପ୍ୟାନେଲରୁ ଡାଇରେକ୍ଟ ସେଟା ଇନସର୍ଟ ମରେଇ ପାରିବ। ତ ଏଠି ଏଇଟା ଆମେ କ୍ଲିକ୍ କରିନେବା, ଏଇଠି ଗୋଟେ ଇନସର୍ଟ ବଟନ ଅଛି। ତ ଏଇଠି ଯାହା ବି ଲେଖିବ ସେଟା ଡାଇରେକ୍ଟଲି ବର୍ତ୍ତମାନ ୱାର୍ଡରେ ହିଁ ଇନସର୍ଟ ହବ। ତ ମୁଁ ଟ୍ରାଏ କରୁଛି ଆଉ ଥରେ ଆସ୍ତେ ଆସ୍ତେ ଲେଖିବାକୁ। ହଁ, ଏବେ ଠିକ ଅଛି। ଏ ବ୍ଲକରେ ମୁଁ ତାର ଏକ୍ସ ସ୍କୋୟାର ଲେଖୁଛି। ଟିକେ ବି ହ୍ୟାଣ୍ଡ ରାଇଟିଂ ଦେଖ, ଏବେ ପ୍ଲସଟା ପ୍ରୋବ୍ଲେମ କରିବ ଏଇନା। ଦେଖିଲ, ଟିକେ ହ୍ୟାଣ୍ଡ ରାଇଟିଂ ଖରାପ ହବ ମାନେ ଏଇଟା ବିଲକୁଲ ପ୍ରୋବ୍ଲେମ କରିଦବ ପୁରା। ତ ଏଇଆ ହଉଛି ଅସୁବିଧା ଏଇଥିରେ, ମତେ ଭଲ ହିଁ ଲାଗେନି ସେଥିଲାଗି ଲେଖିବାକୁ ଏଇଟା। ଜଣା ନାହିଁ ଏଇଟା ପ୍ଲସଟାକୁ କୋଉଠି ନେଇ ଲେଖୁଛି। ୱାଇ, ହଁ ଏବେ ଠିକ ଆସିଗଲା, ୱାଇ ସ୍କୋୟାର। ଏଠି ସିଲେକ୍ଟ ଆଣ୍ଡ କରେକ୍ଟ ବି ଅଛି, ତମେ କରିପାରିବ। ଇକ୍ୱାଲ ଟୁ, ଆଉ ମୁଁ କିଛି ବି ଇଆଡ଼ୁ ସିଆଡ଼ୁ ଲେଖିଦଉଛି କାରଣ ବହୁତ ଟାଇମ୍ ଲାଗିବ, ଆମେ ରେକର୍ଡ କରୁଛେ। ଠିକ ଅଛି, ତ ଯାହା ଯାହା ରେକଗ୍ନାଇଜ କରିବା କଥା କରୁ। ତ ଏମିତି ତମେ ଭଲ କି ଟିକେ ଲେଖିଲେ କିନ୍ତୁ 100% ନବ। ତମ ପାଖରେ ପେନ୍ ଟ୍ୟାବ୍ ଯଦି ଥିବ ହ୍ୟାଣ୍ଡ ରାଇଟିଂଟା ଠିକ ଆସିବ ନା, ତମେ ମାଉସରେ ଟିକେ ଲେଖିଲା ବେଳକୁ ପ୍ରୋବ୍ଲେମ ହଉଛି। ତ ଏଇଟା ତମେ ବଢିଆ ଅକ୍ଷର ଯଦି ଲେଖିବ ପୁରା ସେ ରେକଗ୍ନାଇଜ କରିଦେବ। ମୁଁ ଏଇଠି ଏକ୍ସ ୱାଇ ଟିକେ ଧୈର୍ଯ୍ୟ ସହ ଲେଖିଲି ତ ପୁରା କରେକ୍ଟ ଆସିଲା, କିନ୍ତୁ ଏଇଟା ଦେଖ ଟିକେ ତରବର ହେଇକି ଲେଖିଲି ତ ଠିକ ସେ ରେକଗ୍ନାଇଜ କରିପାରୁନି। ତ ଯାହା ବି ହଉ, ଆମେ ଯାହା ବି ଲେଖିଛେ ଏଇଟାକୁ ଇନସର୍ଟ ମାରିଦେଲେ ସିଧା ସେ ପଳେଇବ କୋଉଠିକି, ତମର ଦେଖ ୱାର୍ଡକୁ ପଳେଇବ। ତ ପ୍ରଥମେ ୱାର୍ଡରେ ଓପନ କରିଦବ, କର୍ସରଟାକୁ ସେଟ୍ କରିଦବ ୱାର୍ଡରେ, ଦେନ୍ ଆସିବ ମ୍ୟାଥ୍ ଇନପୁଟ ପ୍ୟାନେଲ ଓପନ କରିକି କୌଣସି ଜିନିଷକୁ ଇଏ କରିପାରିବ। ଦେଖ ଏଠି ବି ଭୁଲଭାଲ ଦେଖାଉଛି ନା, ଏଇଟା ଏଠି ରହିଯାଇଛି, ଏଇଟା ଏଇ ଜାଗାରେ ରହିଲେ ଆସିବ ଠିକ। ଏଇଟା ବଡ଼ କରିଦବା।
ଠିକ ଅଛି। ତ ଏଇ ଜିନିଷ ରହିଲା କ'ଣ ମ୍ୟାଥ୍ ଇନପୁଟ୍ ପ୍ୟାନେଲ, ତାକୁ ଦେଖେଇବ। ନେକ୍ସଟ ଥିଙ୍ଗ ଯିବା ଆମେ, how to start sticky note. Sticky note ସବୁଠୁ ମୋର ବି ଫେଭରେଟ୍, ମାନେ ସେଇଟା ଅଫିସରେ କ'ଣ ମାନେ ବହୁତ କାମରେ ଲାଗେ ଷ୍ଟିକି ନୋଟ୍। ଯାହା ବି ତମର କିଛି ବି ଗୋଟେ ରିମାଇଣ୍ଡର ଟାଇପର ମାନେ କାମ କରିବାର ଅଛି, ତାକୁ ତମେ ଷ୍ଟିକି ନୋଟ୍ କରିପାରିବ। ଏଇଟା ବି ସେଇଠି ମିଳିଯିବ। ତମେ ଏଇଠୁ ସର୍ଚ୍ଚରୁ ଷ୍ଟିକି ନୋଟ୍ ଲେଖିବ। ତ ଏଇଠି କ'ଣ କରିବ? ଆଚ୍ଛା, ମୁଁ ଏଥିରେ ଷ୍ଟିକି ନୋଟ୍ କେବେ ୟୁଜ୍ କରୁନି ବୋଲି ସେ ସକାଶେ ଟିକେ ଟାଇମ୍ ଲାଗୁଛି। ତ ଯଦି ତମେ ଗୋଟେ ଥର ୟୁଜ୍ କରିଦେଇଥିବ ଷ୍ଟିକି ନୋଟ୍, ତାହେଲେ ଆସିଯିବ। ଏଠି ଦେଖ, ଷ୍ଟିକି ନୋଟ୍ ରହିଲା। ଏଠି ତମେ ପ୍ଲସ୍ ମାରିକି ନୂଆ ନୂଆ ଷ୍ଟିକି ନୋଟ୍ ଆଡ୍ କରିପାରିବ, ହେଲା। ଆଉ କଲର ବି ଚେଞ୍ଜେସ୍ କରିବା ପାଇଁ ଏଠି ଥିଲା। ଏଠି ଯେକୌଣସି ଗୋଟେ କଲର, ମଲ୍ଟି କଲର ତମେ ରଖିବାକୁ ଚାହିଁବ, ତାକୁ ବି କରିପାରିବ। ଏଇଠି ଷ୍ଟିକି ନୋଟ୍ର ଗ୍ରୀନ୍ କଲର ଗୋଟେ ଷ୍ଟିକି ନୋଟ୍ ରଖିଲି। ତ ଏଇଠି କ'ଣ କାମ ହେଉଛି କ'ଣ, ତମେ ଲେଖିବ ମନେକର ଅନଲାଇନ୍ କ୍ଲାସ୍ ଅଛି, ମୁଁ ଯାହା ଯାହା କାମ ଅଛି ମୁଁ ତମର ଲେଖିଲି। ଅନଲାଇନ୍ ସପୋଜ ଆମେ ଲେଖିଲେ Tally class 11 PM, 11 AM। ତ ଏଇଭଳିଆ କିଛି ବି ମେସେଜ ଲେଖିଲ ନା, ତାକୁ ଏଇଠି ତମେ ଇଏ କରିପାରିବ। ଏଇଟା ଗୋଟେ ରିମାଇଣ୍ଡର ଟାଇପର ଏଠି ଚିପକିକି ରହିଲା। ଯୋଉଟା ଦରକାର ନାହିଁ କାଟିଦବ, ହେଲା। ଆଉ ସବୁଠୁ ଭଲ ଜିନିଷ ହେଲା ଏଇଟା ସୁଇଚ୍ ଅଫ୍ ରିଷ୍ଟାର୍ଟ ହେଲା ପରେ ବି, ମାନେ କିଛି ଦେଖ ସେଭ୍ ବଟନ୍ ନାହିଁ ନା ଏଇଟା, କିନ୍ତୁ ରିଷ୍ଟାର୍ଟ କଲା ପରେ ବି ଏଇଟା ଏଇଠି ଥିବ। ସେଇଟା ହଉଛି ସବୁଠୁ ବେଷ୍ଟ ପାର୍ଟ ଆର। ଆଉ ଏଇଟା ଗୋଟେ ଜଷ୍ଟ ଗୋଟେ ରିମାଇଣ୍ଡର ଟାଇପର। ଆଉ ତେଣୁ ଏଇଟା ଷ୍ଟିକି ନୋଟ୍। ତାକୁ ଏଠି ବି କିଛି ଫର୍ମାଟିଂ ଟୁଲ୍ସ ଦେଇଛି, ପିକ୍ଚର ବି ଇନସର୍ଟ ଅପସନ୍ ଅଛି, ଦରକାର ଆକୁ ୟୁଜ୍ କରିବ। ଠିକ ଅଛି। ତା ଭିତରେ ପିକ୍ଚର ବି ରହିପାରିବ, ବୋଲ୍ଡ ବି କରିପାରିବ। କିଛି ଟେକ୍ସଟକୁ ଯଦି ଚାହିଁବ ବୋଲ୍ଡ କରିପାରିବ, ଅଣ୍ଡରଲାଇନ୍ ବି କରିପାରିବ, ଷ୍ଟ୍ରାଇକ୍ ଥ୍ରୁ ବି କରିପାରିବ। ଏଇଭଳିଆ କିଛି ଫାସିଲିଟି ଅଛି। So this is all about sticky note. ତାକୁ ୟୁଜ୍ କରିବ। ଯାହା କାମର ଲିଷ୍ଟ ଅଛି, ଟୁ do list ଗୁଡ଼ା କରିବା ପାଇଁ ବହୁତ ବଢ଼ିଆ। ଗୋଟେ ଦିନରେ କ'ଣ କାମ କରିବାର ଅଛି ତାକୁ ଲେଖିବା ପାଇଁ, କାରଣ ସବୁବେଳେ ତ କମ୍ପ୍ୟୁଟରରେ ବସି କାମ କରିବ। ଆଜିକାଲି ଯୋଉଠି ବି କାମ କରିବ ଆମେ ଯାଉଛେ କ'ଣ ସବୁ କମ୍ପ୍ୟୁଟର ଅଛି। ତ କମ୍ପ୍ୟୁଟରରେ କ'ଣ ହଉଛି ନା ତମର ବସିଲା ମାନେ ଡେସ୍କଟପରେ, ଏଇଟା ବି ଡେସ୍କଟପରେ ରହୁଛି। ତମକୁ ବାର ବାର ଓପନ କୌଣସି ଗୋଟେ ଆପ୍ଲିକେସନ ମିନିମାଇଜ କଲା, ତମ ଆଗରେ ଲିଷ୍ଟ ଅଫ ୱାର୍କ ତମକୁ ଶୋ ହେଉଥିବ। ଏଟା ବଡ଼ ବି ଏଇଠୁ କରିପାରିବ। ଯଦି ବେଶୀ କାମ ହେଇଗଲା, ଏଟା ଲମ୍ବେଇ ଦେବ ଏମିତି, ହେଲା। ପିକ୍ଚରଟାକୁ ଡିଲିଟ୍ କରିଦେବା। ସିଲେକ୍ଟ କରିକି ଡିଲିଟ୍ କରିଦେଲେ ଡିଲିଟ୍ ହେଇଯାଉଛି। ଖାଲି ପିକ୍ଚର ଉପରେ କ୍ଲିକ୍ କରିଦେବ, ଡିଲିଟ୍ ବଟନ୍ ମାରିଦେବ, ଡିଲିଟ୍ ହେଇଯିବ। ଓକେ, ତ ଆମର ନେକ୍ସଟ ଜିନିଷ ଦେବା ଷ୍ଟିକି ନୋଟ୍ ହେଲା ରିକଭର ଫରଗଟନ୍ ପାସୱାର୍ଡ। ଏଟାକୁ ମୁଁ ନେକ୍ସଟ କେତେବେଳେ ଅନ୍ୟ ଏକ ଭିଡ଼ିଓରେ କହିଦେବି। ରିକଭର ଫରଗଟନ୍ ପାସୱାର୍ଡ ରିକଭରି କରିବା ପାଇଁ ଦେଖ ବହୁତ ଜିନିଷ ଅପସନ୍ ଅଛି ତମର। ଏଟାକୁ ରେକର୍ଡିଂରେ ଦେଖିବା ମୋତେ ଟିକେ ଡିଫିକଲ୍ଟ ହବ, ମୁଁ କହିଦେଉଛି। ଯେତେବେଳେ ଆମେ ୱିଣ୍ଡୋଜର ପାସୱାର୍ଡ ପକାଉଛେ, ସେତେବେଳେ ଆମେ ଦେଉଛେ କ'ଣ, ଆମର ବାର୍ଥ ଲୋକେସନ ଦଉଛେ, ଚାଇଲ୍ଡହୁଡ ଫ୍ରେଣ୍ଡର ନିକନେମ୍ ଦଉଛେ। ରେଜିଷ୍ଟ୍ରେସନ କଲାବେଳେ ବହୁତ ଜିନିଷ ମାଗିଥାଏ। ସେଇ ଜିନିଷ ଗୁଡ଼ାକ ଯଦି ତମେ ଠିକଠାକ କୌଣସି ଗୋଟେ ଜାଗାରେ ଲେଖିକି ରଖିଥିବ, ତାହେଲେ ସେଗୁଡ଼ାକ ପୁଟ୍ କଲେ ସେ ତମକୁ ମାନେ ପାସୱାର୍ଡଟା ଚେଞ୍ଜେସ୍ କରିବାରେ ହେଲ୍ପ କରିବ। ଠିକ ଅଛି। ତ ଏଇଟା ମୁଁ ଦେଖେଇଦେବି କେତେବେଳେ ଲ୍ୟାବରେ ଦେଖେଇବାକୁ ପଡ଼ିବ, କାରଣ ଏଠି ରେକର୍ଡିଂ ସମୟରେ ସେଟାକୁ ଆମେ ନେଇପାରିବାନି ରେକର୍ଡରେ। Explain how to check weather status in your area use. ଆଚ୍ଛା, କିଷାନ ସୁବିଧା ଆପ୍, ଏଇଟା ତମେ ନିଜେ କରିବ କିଷାନ ସୁବିଧା ଆପ୍ରେ। ଏଇଟା ବି ସମସ୍ତେ ଜାଣିଛ କେମିତି ଆଜିକାଲି ସାଇକ୍ଲୋନ୍ କିଛି ଆସିଲେ ଆମେ ଚେକ୍ କରୁଛେ ୱେଦର ଷ୍ଟାଟସଟା। ଲାଷ୍ଟ ଟାଇମ୍ ଗୋଟେ ନ୍ୟୁଜ୍ରେ ଥିଲା, ଯୋଉ ସାଇକ୍ଲୋନ୍ ଆସୁଥିଲା ସମସ୍ତେ ଦେଖୁଥିଲେ ୱିଣ୍ଡି, ସେଥିରେ ବି ଦେଖି ହେବ। ଠିକ ଅଛି। So thank you. Okay, ଆଉ ବି ଗୋଟେ ଅଛି, explain how to watch video on YouTube, topic, type of rock information. ଏଇଟା କିଛି ବିଗ୍ ଜିନିଷ ନୁହେଁ, ଏଇଟା ଖାଲି ଏମିତି ଏଠୁ କପି କରି ନେବ। ଆଚ୍ଛା, ତମେ ତ କପି କରିପାରିବନି, ତମେ ନତ ତମେ ଲେଖିଦବ ଗୁଗଲ ୟୁଟ୍ୟୁବରେ ଯାଇକି ଟାଇପ୍ ଅଫ୍ ରକ୍ ଫର୍ମେସନଟା ମାରିକି ଦେଖେଇଦବ, କହିଦବ ଯେ ଏଇଟା ସର୍ଚ୍ଚ ବକ୍ସ, ଏଇ ସର୍ଚ୍ଚ ବକ୍ସରେ ଇଣ୍ଡେକ୍ସ ଦେଲେ ଏଇଠି ୟୁଟ୍ୟୁବର ଆପ୍ଲିକେସନ କ'ଣ କରିବ, ତାକୁ ସର୍ଚ୍ଚ କରିକି ଆମକୁ ଭିଡ଼ିଓ ଲିଷ୍ଟ ଦେଖେଇବ। ଯାହା ଭିତରୁ ଯୋଉଟା ଅଧିକା ଭ୍ୟୁଜ୍ ହେଇଥିବ କି ଯୋଉଟା ଭଲ ଲାଇକ୍ କରିଥିବ ଲୋକ, ସେଇଟାକୁ ଦେଖିଲେ ଠିକ୍ ଇନଫର୍ମେସନ ମିଳିବ, ଏତିକି କହିବ। Explain how to play songs on Windows Media Player. Windows Media Player, ଆଜିକାଲି ତ ୱିଣ୍ଡୋଜ ମିଡ଼ିଆ ପ୍ଲେୟରରେ ବହୁତ ଲୋକ ପ୍ଲେ କରୁନାହାନ୍ତି, କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ଇଣ୍ଟରନେଟର ଏତେ ୟୁଜ୍ ନଥିଲା, ୱିଣ୍ଡୋଜ ମିଡ଼ିଆ ପ୍ଲେୟରରେ ଆମେ ଆଗରୁ କ'ଣ ମାନେ ବ୍ୟବହାର କରୁଥିଲୁ। ମୁଁ ଜାଣିନି ଏବେ ୱିଣ୍ଡୋଜ ମିଡ଼ିଆ ପ୍ଲେୟର ୟୁଜ୍ ହେଉଛି ନା ନାହିଁ ବେଶୀ, କିନ୍ତୁ ଗୋଟେ ଟାଇମ୍ ଥିଲା ୱିଣ୍ଡୋଜ ମିଡ଼ିଆ ପ୍ଲେୟର ବହୁତ ୟୁଜ୍ ଥିଲା। ଏବେ କ'ଣ ସବୁ ତ ଅନଲାଇନରେ ମ୍ୟୁଜିକ୍ ଶୁଣିଗଲା, ୟୁଟ୍ୟୁବରେ ହେଲା କି କିଛି ବି ଆପ୍ ହେଲା, ସେଥିରେ ଆମେ ପ୍ଲେ କରିନେଉଛେ। କିନ୍ତୁ ଏଠି ତମେ ୱିଣ୍ଡୋଜ ମିଡ଼ିଆ, ଏଇଟା ହେଉଛି ୱିଣ୍ଡୋଜ ମିଡ଼ିଆ ପ୍ଲେୟର। ଏଠି ତମେ ପ୍ଲେ ଲିଷ୍ଟ ଅଛି, ଏଠି ଆଡ୍ କରିପାରିବ, ହେଲା। ଆଉ ତମର ଲୋକାଲ ହାର୍ଡ ଡିସ୍କରେ ଯାହା ବି ମ୍ୟୁଜିକ୍ ଥିବ ନା, ସେଇଟା ତମେ ୱିଣ୍ଡୋଜ ମିଡ଼ିଆ ପ୍ଲେୟରରେ ପ୍ଲେ କରିପାରିବ। ତ ଏଠି ତାର ପ୍ଲେ ବଟନ୍ ଏଇଟା ଫରୱାର୍ଡ ବଟନ୍, ଆଉ ଏଇଟା ସାଉଣ୍ଡ ଭଲ୍ୟୁମ୍ କଣ୍ଟ୍ରୋଲ କରିବା ପାଇଁ, ଏଇଟା ସଫଲ କରିବା ପାଇଁ, ମାନେ ବହୁତ ଗୁଡ଼ିଏ ଗୀତ ଥିବ ତାକୁ ସିରିଆଲି ସେ ବାଜିବନି, ମନ ଇଚ୍ଛା ବାଜିବ, ସଫଲ କରିବ। ଏଟାକୁ ରିପିଟ୍ କରିବା ପାଇଁ ଯେମିତି ୟୁଟ୍ୟୁବରେ ଆଉ ଥରେ ୟୁଟ୍ୟୁବରେ, ହଁ, ଏଟା ରିପିଟ୍ କରିବା ପାଇଁ ଆଉ, ଠିକ୍ ଅଛି। ତ ଏଇଗୁଡ଼ା ଜିନିଷ ମୁଁ ଗୋଟେ ପ୍ଲେ କରିକି ଦେଖେଇ ଦେଉଛି। ଜେନେରାଲି ମିଡ଼ିଆ ପ୍ଲେୟରଟା ପ୍ରାୟ ଯଦି ଅଲଗା କିଛି ପ୍ଲେୟାର ନଥାଏ, ମିଡ଼ିଆ ପ୍ଲେୟରଟା ଅଲରେଡ଼ି ଇନବିଲ୍ଟ ସବୁ ଅଡ଼ିଓ ଫାଇଲରେ ଆଟାଚ୍ ହେଇକି ଥାଏ। ତ ସେ ଅଡ଼ିଓ ଫାଇଲକୁ ଗଲେ ତମେ ସପୋଜ ମୋ ପାଖରେ ଅଡ଼ିଓ ଫାଇଲ୍ ଏଠି ଅଛି, ମ୍ୟୁଜିକ୍ ଭିତରେ ଗଲେ କିଛି ମିଳିଯିବ ସାମ୍ପୁଲ। ଏଠି ଗୋଟେ ମ୍ୟୁଜିକ୍ ଅଛି ବୋଧେ, ନା ଏଇଟା ସର୍ଟକଟ୍ଟା। ଠିକ୍ ଅଛି। ତ ଏଇଗୁଡ଼ାକ ମୋ ପାଖରେ ଏବେ ନାହିଁ। ତ ଅଡ଼ିଓ ଫାଇଲ୍ ତମେ ଯାହା ବି ଗୋଟେ ଡାଉନଲୋଡ୍ କରିବ, ଲୋକାଲ ହାର୍ଡ ଡିସ୍କ ଉପରେ ଯଦି ରହିବ ସେ ମିଡ଼ିଆ ଅଡ଼ିଓ ଫାଇଲଟା, ସେଟା ପ୍ଲେ କଲେ ଚାଲିବ, ମିଡ଼ିଆ ପ୍ଲେୟାର ହିଁ ଚାଲିବ, ଠିକ୍ ଅଛି। ତ ଏଇଭଳି ଭାବେ ତମେ ଦେଖେଇଦେବ। ତମେ କେବଳ ମିଡ଼ିଆ ପ୍ଲେୟାର ଓପନ୍ କରିକି ଶୋ କରେଇଦେବ ଯେ this is the play button, this is the forward button, this is the previous button, this is the shuffle button, ଏଇଠୁ ଆମେ ପ୍ଲେ ଲିଷ୍ଟ ଆଡ୍ କରିବା, ଏମିତି ଏମିତି ଟିକେ ଟିକେ ଶୋ କରେଇଦେବ, ଠିକ୍ ଅଛି। ଆଉ ଯଦି ମିଡ଼ିଆ ପ୍ଲେୟାରରେ ଗୀତ ପ୍ଲେ କରିବାକୁ ଚାହୁଁଛ, ତାହେଲେ ଗୋଟେ ଗୀତଟେ ଡାଉନଲୋଡ୍ କରି ରଖିବ, କାହିଁକିନା ଯଦି ନଥିବ ଫାଇଲ୍, ଅଡ଼ିଓ ଫାଇଲ୍, ତାହେଲେ ବଜେଇବ କେମିତି? ଠିକ୍ ଅଛି। ତ ଏତିକି ଜିନିଷ ଆମର ଥିଲା ଟୋଟାଲ ସେସନ୍ 6ରେ। ତ ମୁଁ ସବୁ ତ କଭର କରିଦେଇ। ତାକୁ ଭଲକି ଦେଖ, ଦେଖିଲା ବେଳେ ତାକୁ ଭଲକି ଶୁଣି ଶୁଣିକି ପ୍ରାକ୍ଟିସ୍ କରି କରିବ। ଗୋଟେ ଥର ନିଜେ କମ୍ପ୍ୟୁଟର କରିସାର, ତାପରେ ଯାଅ ଡୁ ଇଟ୍ ୟୋରସେଲ୍ଫ କରିବ, ଠିକ୍ ଅଛି। So thank you, thanks for watching, have a nice day, bye bye.